ରାସ୍ତା ସାଜିଛି ମରଣ ଯନ୍ତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ମୁଣ୍ଡାଗୁଡ଼ା ଗ୍ରାମର ଦୃଶ୍ୟ। ଆଜି ସକାଳେ ଜଣେ ମହିଳା ହଠାତ୍ ପାରାଲିସିସ୍ରେ ପୀଡ଼ିତ ହେବା ଯୋଗୁଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଆସି ଅଧା ବାଟରେ ଅଟକି ଯାଇଥିଲା। ତାପରେ ଗ୍ରାମବାସୀ ଭାରରେ ବୋହି 2 କିଲୋମିଟର ନେଇଥିଲେ। ତାପରେ ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ପଠାଯାଇଥିଲା। ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଗ୍ରାମବାସୀମାନେ ବହୁତ ହଇରାଣରେ ପଡ଼ୁଛନ୍ତି।
ଆମର ଗାଁରେ ଆଜ୍ଞା ବେଶୀ ଅସୁବିଧା ରାସ୍ତାଘାଟ କୁ। ନେତା ମନ୍ତ୍ରୀ କି କିଏ ଆମର ଗାଁ ମୁଣ୍ଡାଗୁଡ଼ାକୁ ଦେଖୁନାହାନ୍ତି। ଆମ ରାସ୍ତାଘାଟ ନାକି ଖରାପ ଅଛି ଆଜ୍ଞା, ଅସୁବିଧା ରାସ୍ତା। ତାପରେ ଆମର କ'ଣ ପାରାଲାଇସ୍ ପେସେଣ୍ଟ ପାଇଁ ଗାଡ଼ି ଆସିଥିଲା, 2 କିଲୋମିଟର ଦୂର ଥିଲା। ତାପରେ ଆମେ କାନ୍ଧରେ ବୋହି କରି ଏଇ କାଦୁଅ ରାସ୍ତାରେ। ସେଥିପାଇଁ ଆମେ ଇଏ ନେତା ମନ୍ତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମ ରାସ୍ତାଘାଟ ଟିକେ ସୁବିଧା କରିଦିଅ। ଏତିକି କହି ମୁଇଁ ରହିଲି, ନମସ୍କାର।
ରାଇଘରରୁ ମାମୁନ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।